ଅଧ୍ୟାପିକାଙ୍କ ଦୁଃସାହସିକ ଷ୍ଟଣ୍ଟ ପ୍ରଦର୍ଶନ କରି ଇତିହାସ ରଚିଲେ ଜିନା ପ୍ରିୟଙ୍କା ଜେଠୀ। ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗ ଆସିଷ୍ଟାଣ୍ଟ ପ୍ରଫେସର ଜିନା ପ୍ରିୟଙ୍କା। ଏକ ମହିଳା ଟିମ୍କୁ ନେଇ ଜିନା ପ୍ରିୟଙ୍କା ବୁଲେଟ୍ ଦ୍ୱାରା ଦୁଃସାହସିକ କୌଶଳ ପ୍ରଦର୍ଶନ କରିଛନ୍ତି। ଜଣେ ଯୁବତୀ ହୋଇ ଡେୟାର ଡେଭିଲ୍ ଷ୍ଟଣ୍ଟ ପ୍ରଦର୍ଶନ କରିଛନ୍ତି। ଫକୀରମୋହନ ବିଶ୍ୱବିଦ୍ୟାଳୟରେ ବିଶ୍ୱ ମହିଳା ଦିବସ ଅବସରରେ କିଛି ଛାତ୍ରୀଙ୍କୁ ପ୍ରଶିକ୍ଷଣ ଦେଇ ବୁଲେଟ୍ ରାଇଡିଂ କରିଥିଲେ। ସଡ଼କ ସୁରକ୍ଷା ନିୟମକୁ ଗୁରୁତ୍ୱ ଦେବା ସହ ମହିଳାମାନେ ସବୁକିଛି କରିପାରିବେ ବୋଲି ସଚେତନତାର ବାର୍ତ୍ତା ଦେଇଥିଲେ। ସମସ୍ତ ପ୍ରଫେସର, ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଓ କର୍ମଚାରୀ ଜିନାଙ୍କ ଦକ୍ଷତା, ସାହସିକତାକୁ ପ୍ରଶଂସା କରିବା ସହ ଷ୍ଟଣ୍ଟ ପ୍ରଦର୍ଶନର ମଜା ଉଠାଇଥିଲେ। ପୂର୍ବରୁ ମଧ୍ୟ ଜିନା ପ୍ରିୟଙ୍କା ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ ହୋଇଛନ୍ତି। ଏହି ପରଫର୍ମାନ୍ସ ରାଇଡିଂରେ ଜିନାଙ୍କ ସହ ମନସ୍ତତ୍ତ୍ୱ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଜସ୍ମିନ ସାମନ୍ତରାୟ, ଛାତ୍ରୀ ଚାନ୍ଦିନୀ ନାୟକ, ନାଗି ଜାମୁଦା, ଗୀତାଞ୍ଜଳି ଦାସ ସାମିଲ ହୋଇଥିଲେ।